ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ବଡ଼ମାନଙ୍କୁ ମୋର ପ୍ରଣାମ, ଛୋଟମାନଙ୍କୁ ମୋର ଢେର ସାରା ସ୍ନେହ ଆଉ ଭଲ ପାଇବା। ମୁଁ ରୋଜି, ଆପଣ ସମସ୍ତଙ୍କୁ ରୋଜିର ସଂସାରକୁ ଆଉ ଥରେ ଅନେକ ଅନେକ ସ୍ୱାଗତ କରୁଛି। ମୁଁ ଭଲରେ ଅଛି, ଆଶା କରୁଛି ଆପଣ ସମସ୍ତେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ବହୁତ ଭଲ ଅଛି। ଆଜି ରିଦ୍ଧିର ଟିକେ, ମୋର ଗେଲୁର ଆଜି ଟିକେ ଜ୍ୱର ହେଇଯାଇଛି। କାଲି ସନ୍ଧ୍ୟାବେଳୁ ଜ୍ୱର ହେଇଯାଇଛି। ଆଉ ହଜବେଣ୍ଡ ପଳେଇଲେ, ସିଏ ଦିଲ୍ଲୀ ପଳେଇଲେ, ଏଇନୁ 12 ଦିନ ପାଇଁ ଯାଇଛନ୍ତି। ଆଉ କାଲି ଯାଇଛନ୍ତି ସିଏ, ଆଜି ମାନେ କାଲି ଗଲେ, କାଲି ସନ୍ଧ୍ୟାବେଳେ। ତ କାଲି ସେ ସକାଳୁ ସକାଳୁ ପଳେଇଲେ। ସକାଳୁ ଗଲେ, 7:30 ବେଳକୁ ଗଲେ, ତାଙ୍କର ଫ୍ଲାଇଟ୍ ଥିଲା। ଗଲା ପରେ ଆର ହେଉଛି କାଲି 7ଟା ବେଳକୁ ଦେଖିଲା ବେଳକୁ, ଶୋଇକି ଉଠିଲା ବେଳକୁ, ସନ୍ଧ୍ୟାବେଳେ ଦେଖିଲା ବେଳକୁ ତା ଦେହଟା କ'ଣ ଟିକେ ଟିକେ ଉଷୁମ ଉଷୁମ ଲାଗୁଛି। ସନ୍ଧ୍ୟାବେଳେ ଶୋଇକି ଉଠିଲା ବେଳକୁ ତା ଦେହଟା ଟିକେ ହାତ ମାରିଦେଲା ବେଳକୁ ଟିକେ ଉଷୁମ ଉଷୁମ ଲାଗୁଥିଲା। ଆଉ ସିଏ ଏତେ ଟିକେ ମାନେ ତାକୁ କହୁଥିଲା, "ମାମା, ମୋତେ ଭଲ ଲାଗୁନି, ଭଲ ଲାଗୁନି" କହୁଥିଲା। ତ ତାକୁ ଦେଇଦେଲି ପାରାସିଟାମଲ୍ ଟିକେ ଦେଇଦେଲି। ଆଉ ଆମର ଥର୍ମୋମିଟରଟା କୁଆଡ଼େ ବି ରହିଛି, ତାକୁ ଖୋଜିଲା ବେଳକୁ ମିଳିଲାନି। ସେମିତି ମାନେ ସବୁ ଜିନିଷ ଥିବ, ଖୋଜିଲା ବେଳକୁ ମହାରାଜ କୋଉଟା ଗୋଟେ ହେଉଛି ମିଳିବନି। ତ ହାତ ମାରିଲା ବେଳକୁ ଥିଲା, ପୁରା ଜ୍ୱର ଥିଲା, 100 ଉପରେ ଥିବ। ତ 100 ତ ପାରାସିଟାମଲ୍ 100 ଉପରେ ଯାଇକି ଟେମ୍ପରେଚର ରହିଲେ ଦେବେ ବୋଲି କହନ୍ତି ଡକ୍ଟର। ତ ତାକୁ ଦେଇ ଦେଇଥିଲି ପାରାସିଟାମଲ୍ 6 ml ଦେଇ ଦେଇଥିଲି, କାରଣ 5 ବର୍ଷ ତାକୁ। ଆଉ ତାପରେ ଆଉ ଥରେ ପୁଣି ଆସିଥିଲା କାଲି 2:30 ବେଳକୁ। ମୁଁ ନିଦ ଲାଗିଯାଇଥିଲା, ଶୋଇପଡ଼ି ଉଠିଲା ବେଳକୁ ପୁରା ମାନେ ପୁରା ଖଇ ଫୁଟୁଛି ପୁରା ଜ୍ୱରରେ। ତ ତାକୁ ହେଠୁ ମୋତେ ମୁଁ ପୁରା ଡରିଗଲି, ମାନେ ଏତେ ଜୋରେ ପୁରା ତାର ଦେହ ତାତି ଯାଇଥିଲା। ତାପରେ ହେଠୁ ଆଉ ଗୋଟେ ପାନେ ଦେଇଦେଲି, ପାରାସିଟାମଲ୍ ଦେଇଦେଲି। ତାପରେ ଏବେ ଆସିଲା ଯାଇକି, ଏବେ ହେଲାଣି 9ଟା ହେଲାଣି, 7 ଘଣ୍ଟା ପରେ ଆସିଲା ପୁଣି ଆଉ ଥରେ ଜ୍ୱର ଆସିଲା। ହଁ, ହଁ। ତ ଆଉ ହଜବ୍ୟାଣ୍ଡ ତ ପଳେଇଛନ୍ତି, ସେ ଏଇନୁ 12 ଦିନ ଯାଇ ହେଉଛି, 12 ଦିନ ପରେ ଯାଇକି ଆସିବେ, 29କୁ ଯାଇକି ଆସିବେ। ତ ତାଙ୍କର ତ ସିଏ ତ କେବେ ବି ରହିପାରିବେନି ନା, କାରଣ ତାଙ୍କର ଅଫିସ୍ କାମ ଆଉ ଟିକେଟ୍ ଫିକେଟ୍ ସବୁ ଆଗରୁ ତାଙ୍କର ସବୁ ହେଇଯାଇଥିଲା। ତ ସିଏ ତ ଆଉ ରହିପାରିବେନି। ତାପରେ ଦେହ ତ ଭଲ ଥିଲା ରିଦ୍ଧିର। ତ ମୋତେ ପୁରା ଏବେ ବହୁତ ଟେନସନ୍, କ'ଣ କେମିତି ୟାର ଟିକେ ଥଣ୍ଡା ଦେହ ନା, କାଲି ତାକୁ ଟିକେ ହେଇଥିଲା, ଟିକେ ମେଘୁଆ ପାଗ ହେଇଥିଲା, ଆଉ ଜଷ୍ଟ ଆଣିଲା ବେଳକୁ କୁଣ୍ଡା ଝଡ଼ିଲା ଭଳିଆ ଟିକେ ବର୍ଷା ହେଇଯାଇଥିଲା। ଆଉ ତାପରେ ହେଲମେଟ୍ ଖୋଜି ଖୋଜି ହେଉଛି ପାଉନଥିଲି, କାରଣ ଆକ୍ଟିଭାର ଆଗ ପଟେ ଯାଉଛି ନା, ପାଉନଥିଲି। ମାନେ ବର୍ଷା ପାଇଁ ବୋଧେ ଯେଉଁମାନେ ସେମାନେ ବସନ୍ତି ନା ଫୁଟପାଥରେ ବସିକି ବିକ୍ରି କରନ୍ତି, ତ ବର୍ଷା ପାଇଁ ସେମାନେ ହେଉଛି ଦୋକାନ ଖୋଲି ନଥିଲେ। ଆଜି ଦେଖିବା ହେଉଛି ଯାଇକି ଟିକେ ଖୋଜିବି। ତ ମାସ୍କ ତାକୁ ଲଗେଇକି ନିଏ, ନାକରେ ପବନଟା ବାଜିବନି ବୋଲି, ତଥାପି ତାକୁ ହେଉଛି ଜ୍ୱର ହେଇଯାଇଥିଲା। ଆଉ ଆଜି ଅଛି ତାର EVS exam ଅଛି। ଆଉ ମୁଁ ତାକୁ, ହଁ, ମୁଁ କହିଲି ଘଣ୍ଟାରେ ତ ମୁଁ ଯିବି ଭାରି ତୋ ସହିତ, ମ୍ୟାଡ଼ାମକୁ କହିଦେବି ଯେ ହେଉଛି ତୋର ଦେହ ଖରାପ ଅଛି, ତୁ ଯାହା ଯେତିକି ଖୁସିରେ ଲେଖିକି ଆସିବୁ। ଆଉ ପଢ଼ାପଢ଼ି ତ କିଛି ହେଇପାରିଲାନି, ନୁହେଁ ନା? ଆଉ ସେଇଥିଲାଗି ତାକୁ ଭାବୁଛି ହେଉଛି ଟିକେ ନେଇଯିବି ବୋଲି। ଆଉ ହେଲା କ'ଣ କି ଯୋଉ ପନିପରିବା ସବୁ ଶେଷ ହେଇଯାଇଛି। କାଲି ଭାବିଥିଲି ମୁଁ ଯିବି ବୋଲି, ସ୍କୁଲଟା ପାଖରେ ହେଉଛି ଆମର ଯେଉଁ ମେନ୍ ପରିବା ମାର୍କେଟଟା ବାଲେଶ୍ୱର, ଯିବି ବୋଲି। ଆଉ କିନ୍ତୁ କାଲି ଥିଲା ହେଉଛି ମନ୍ଦିର ଯିବା ପାଇଁ ଥିଲା, ତ ମନ୍ଦିର ଯିବା ପାଇଁ ପଳେଇ ଆସିଲି, ଶୀଘ୍ର ପଳେଇ ଆସିଲି। ତାପରେ କାଲି ଆଉ ଯାଇ ହେଲାନି। ପାଖରୁ ଟମାଟୋ ନେଇ ଆସିଥିଲି ଆଜି, ହେଇଥିଲା କାଲି ହେଉଛି ବନେଇନେଲି ଛେନା ତରକାରୀ। ଆଉ ଆଜି ବି ହେଉଛି ଯେଉଁ ଯାଇକି ଟିକେ ଆକୁ ଯେଉଁ ଛାଡ଼ିବି, ଆଉ ଘରକୁ ନ ଆସିକି ପାଖରୁ ଯାଇକି ପନିପରିବା ଟିକେ ନେଇ ଆସିବି। ତ ଯାଉଛି, ତାକୁ ଟିକେ ଏବେ ମେଡ଼ିସିନ ଦେଇଦେଲି। ତାକୁ ଟିକେ ରେଷ୍ଟ ନେଇଯା, ଟିକେ ରେଷ୍ଟ ନେଇଯାଉନୁ। ଆଉ ଛୋଟ ଛୁଆ ନା, ଆମେ ବଡ଼ ଲୋକମାନେ, ହଁ। ହଁ, ତ ଆମ ବଡ଼ ଲୋକମାନେ ହେଉଛି ଟିକିଏ ଦେହ ଖରାପ ହେଲେ କୁନ୍ଥେଇକି ପୁରା ପଡ଼ି ରହିବା, କିନ୍ତୁ ଛୋଟ ଛୁଆମାନଙ୍କୁ ତ ସେମାନଙ୍କର ତ ଛନ୍ଦ କପଟ ଏଗୁଡ଼ା କି କିଛି ଏମିତି ନାହିଁ। ତେଣୁ ତାକୁ ଟିକିଏ ଭଲ ଲାଗିଲା ମାନେ ସେ ପୁଣି ଡିଆଞ୍ଚରା ମାରିକି ହସି କୁଦିକି ଖେଳିବ। ଆଉ ସତରେ ମାନେ ଡକ୍ଟର, ହଁ, ପିଲାମାନଙ୍କର ଏମିତି ମାନେ ହଇରାଣ କରୁଛନ୍ତି ବୋଲି ସିନା ଆମେ ରାଗୁଛେ, କିନ୍ତୁ ଏମିତି ସେମାନେ ହସି ଖେଳନ୍ତୁ, ହସି ଖେଳିକି ଡିଆଁ ବୁଲା, ଫିଙ୍ଗା ଫୋପଡ଼ା, କୁଦାକୁଦି କରୁଥାନ୍ତୁ, ଭଲ। ଏ ଦେହ ପା ଖରାପ ହେଇଗଲେ ଯଦି ଟିକିଏ ମାନେ ଚୁପଚାପ ହେଇକି ରହିଯିବେ, ମାନେ ଘରଟା ପୁରା ସୁନସାନ ହେଇଯାଉଛି, ଆଉ ବିଲକୁଲ ବି ଭଲ ଲାଗୁନି। ଆଉ ଆମ ଘରେ କେତେ ଜଣ ଲୋକ କି, ତିନି ଜଣ ଲୋକରୁ ଜଣେ, ଚାରି ଜଣରୁ ଜଣେ ହଷ୍ଟେଲ, ଜଣେ ଯାଇଛନ୍ତି ଦିଲ୍ଲୀ, ଆଉ ଆମେ ଖାଲି ରହିଲୁ ମା ପୁଅ 2 ଜଣ। ଗୋଟେ କଣରେ ବସି ପଡୁଛୁ ଯଦି ପୁରା ଘର ଖାଲି ଖାଲି। ଭଲ ଲାଗୁନି, ଆଉ ଡର ବି ଲାଗୁଛି। ଭଗବାନ ଟିକେ ଭଗବାନଙ୍କୁ ଡାକନ୍ତୁ ତାର ଦେହଟା ଟିକେ ଶୀଘ୍ର ଭଲ ହେଇଯାଉ, କାରଣ ତା ବାପା ବି ନାହାନ୍ତି। କ'ଣ ହେଠୁ ହେଲେ ଆଜି ଦେଖିବା, ଦେଖିବି, ଯଦି ଭଲ ହେଲା ହେଲା, ନହେଲେ ନାହିଁ।
ଏଇଠି ପାଖରେ ଜଣେ ଡକ୍ଟର ଅଛନ୍ତି, ତାଙ୍କ ପାଖକୁ ନହେଲେ ନେଇଯିବି। ଆଉ ଥରେ ତ ଡକ୍ଟରଙ୍କ ପାଖକୁ ନେଲା ମାନେ ସେ ଯେଉଁ ଆଣ୍ଟିବାୟୋଟିକ୍ ହେରିକା ମେଞ୍ଚେ ଦେଇ ଦେଉଛନ୍ତି, ଆଉ ବିଲକୁଲ ନେଇକି ଯିବାକୁ ଇଚ୍ଛା ହେଉନି। ତ ଦେଖିବା, ଯଦି ଭଲ ହେଇଗଲା ଭଲ ହେଇଗଲା ପାରାସିଟାମଲ୍ ଖାଇକି, ନହେଲେ ନାହିଁ ଡକ୍ଟରଙ୍କ ପାଖକୁ ନେବାକୁ ପଡ଼ିବ। ସାଙ୍ଗମାନେ, ମୁଁ ରଖୁଛି, ଯାଉଛି ତାକୁ ଟିକେ ଦେଖିବି, ତାର ଟିକେ ଘଷା ଘଷି ଟିକେ ମୋ ଧନଟାକୁ ଟିକେ କରିଦେବା, ଟିକେ ଘଷା ଘଷି ଟିକେ କରିଦେବା। ଆଉ ଯେଉଁ ଏଇଠି ବସୁନି, ଟିକେ ବସ। ତ ମୁଁ ରଖୁଛି, ଯାଇକି ମୋ ଧନଟାକୁ ଟିକେ ଘଷା ଘଷି, ମୋ ଧନଟାର ଦେହ ଖରାପ ହେଇଯାଇଛି, ଟିକେ ଘଷା ଘଷି କରିଦେଉଛି। ଆଉ ଆପଣମାନଙ୍କ ସହିତ ଆଉ ପରେ ହେଉଛି କଥା ହେଉଛି। ମୋ ଗେଲୁ ଟଲୁ ଜର ହେଇଯାଇଛି, ଜର ହେଇଯାଇଛି ମୋ ଗେଲୁଟା। ଆସିଲୁ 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 ଆସିଲୁ। ମୋ ଧନଟାର ଜର ହେଇଯାଇଛି, ଭଲ ଲାଗୁନି? ଭଲ ଲାଗୁନି? କ'ଣ ଲାଗୁଛି କି ଧନ? ଆମେ ବାଲେଶ୍ୱର ମେନ୍ ମାର୍କେଟକୁ ପଳେଇ ଆସିଲୁ, ପରିବା ମାର୍କେଟ। ପରିବା ମାର୍କେଟ, ମାଛ ବି ଏଠି ମିଳେ, କିନ୍ତୁ ଏଇଟା ପରିବାର ହେଉଛି ମେନ୍ ମାର୍କେଟ। ଆଉ ସକାଳୁ ସକାଳୁ ଆସିଲେ 5ଟା ବେଳକୁ, 5ଟା, 6ଟା, 7ଟା ବେଳକୁ ଆସିଲେ ଏଠି ସବୁ ଚାଷୀମାନେ ଆଣିକି ବହୁତ ଶସ୍ତାରେ ପୁରା ପନିପରିବା ଦେଇକି ପଳାନ୍ତି। ଏବେ ହେଇଗଲାଣି 10ଟା ହେଇଗଲାଣି। ଚାଲନ୍ତୁ ଯିବା, ଆପଣମାନଙ୍କୁ ଦେଖେଇଦେବି ଆଉ ମୁଁ ପନିପରିବା କିଛି କିଣିନେବି। ଏ ବେଲ ଯେଉଁ କ'ଣ ଇଏ କି ଶାଗ ମାଉସୀ? ଏଇଟା
ମଦରଙ୍ଗା ଶାଗ।
ଆମ୍ବଳା ନେବ? ଆସିଲାଣି ନେବା। ଆଗ ଏଇ ଭିତରେ ଫୁଲ କେତେ? ଫୁଲକୋବି?
ଗୋଟେ ନା ଦିଟା?
ତମେ ଗୋଟେ କେତେ? ଦିଟା ନେଲେ କେତେ? ଗୋଟେ ନେଲେ କେତେ?
ଦିଟା ନେଲେ 100 ଟଙ୍କା, ଗୋଟେ 60 ଟଙ୍କା।
ନା, ଏଇଟା ବହୁତ କହୁଛ। ଆମର ଘର ପାଖରେ ଆଠ ବଡ଼ ବଡ଼ ଦଉଛନ୍ତି 50 ଟଙ୍କାରେ। ଏଇଟା ଗୋଟେ ଗଲ। ଏଇଟା କି ଶାଗ? ଏଇଟା କେମିତି କରାହବ?
ତାକୁ ସେରକ ଭାଜିଲେ ବି ହବ, ଆଳୁ ବାଇଗଣ।
ଏଟା କେତେ ଗୋଟେ? ଦିଅ ଗୋଟେ ମତେ ଦିଅ। ଏଇଟା ତମର ଅଛି, ବୁଝିଲ ନା? ଏଇଟା ଅଲଗା, ଏଇଟା ଭଲ ଲାଗେ।
ଏଇଟା ବଡ଼ି ବାଇଗଣ ଦେଇକି।
ହଁ, ବଡ଼ି ବାଇଗଣ ଦେଲେ ହବ ନା?
ମୋର ବି ନେଇ
ଦେଇଦିଅ, ଦିଅ, ଆମେ ଦି ଜଣ ନେଇଯିବା ଆଉ ଦେଇଦିଅ। ହଁ, ନାଇଁ, ମତେ ଦିଟା ଜାଗାରେ ଦେବ ନା ଆଉ। ଏଇଟା କି ଶାଗ? ନାଇଁ, ଏଇଟା ତ ଅଲଗା। ନା, ମୁଁ ଖାଇଛି। ଏଇଟା ଯୋଉ ଆଉ ଗୋଟେ ଯୋଉ ଲମ୍ବା ଲମ୍ବା ପତ୍ର।
ଫ୍ରେଶ ଅଛି ଏଥିରେ।
ଆଉ ଯୋଉ ଗୋଟେ ଲମ୍ବା ଲମ୍ବା ଶାଗ ଆସେ, ସେଇଟା କଣ କି? ତା ପତ୍ରଟା ଟିକେ ଲମ୍ବା ଲମ୍ବା, ସେଇଟା କି ଶାଗ? ହଁ, ଏଇଟା
କେତେ ଲେଖା ବୁଢ଼ା?
ନିଅ।
ବଛା ହେଇଛି ନା?
ଏଇଟା ଆଉ ଗୋଟେ ଦେଇଦିଅ।
ଆଉ ଗୋଟେ ଦିଅ।
ଏଇଟା ଆଉ ଗୋଟେ ଦେଇଦିଅ। ନାଇଁ, ମୁଁ ଏଇଟା ନେବି, ଏଇଟା ଭଲ ନାହିଁ। ନା ମ୍ୟାଡ଼ାମ, ଏତେ ନେଇ କ'ଣ କରିବା? ଲିମ୍ବ ପତ୍ର, କଅଁଳିଆ ଲିମ୍ବ ପତ୍ର। କଣଟେ?
ଭେଜ ଖାଉଛନ୍ତି ନା?
ହଁ।
ତ ବିନ୍ସ ଟିକେ ନେଲେ, ଫୁଲକୋବି, ବିନ୍ସ।
ଏମାନଙ୍କଠୁ ନବ, ମାନେ ଏମାନଙ୍କର ଅଧିକ ପଇସା ଜାଣିଲ। ଚାଷୀମାନଙ୍କଠୁ ନବ, ଚାଷୀମାନଙ୍କଠୁ ଏ ଆମ୍ବୁଲ।
ମୋର ଅଛି ଆମ୍ବୁଲ।
ମୋର ନା, ମୋର ବି ଅଛି। ଏପଟେ ରହିଲା ମାଛ ଦୋକାନ, ଏଇପଟେ ମାଛ ହେଲା। ଭଣ୍ଡା କେତେ?
ଭଣ୍ଡା 25, 20 ଦିଅ।
ଆଉ ଆସେ 30 ଟଙ୍କା ହେଲା।
କଲରା ସବୁ ଅଛି, ଜହ୍ନି ନାହିଁ।
ମାନେ ନେଇଯାଇଛନ୍ତି ଆସିକି ନା?
ବହୁତ ନେଇଯାଇଛନ୍ତି।
ଏଇଟା ବୁଢା ହେଇନି ତ?
ଭାଙ୍ଗି ଦେବି ଦେଖ।
ହଁ? ଏଇଟା ଦେଶୀଟା।
କଣ ମୁଁ କଷି କଷି ଯେଟା ବାଛି।
ସେ ଭିତରେ ଯୋଉ ମସଲା ପୁରେଇକି।
ହଁ, ଏଇଟା ଛୋଟ ଅଛି, ଲମ୍ବା ନୁହେଁ, ଛୋଟଟା ଭଲ। ଆଉ ଗୋଟେ ଗୋଟେ ପୁରା ବଡ଼ ବଡ଼ ଆସେନି ନା?
ସେ ଜାତି ଅଲଗା ଅଛି।
ଏଇଟା ହଁ, ଏଇଟା।
ମୁଁ ଯେଟା କଅଁଳି ଦଉଛି ବାଛି।
ଏଇଟା ପୋଡ଼ିକି ଛୋଟ ଗୁଡ଼ା ବି ଖାଇବା ବଢ଼ିଆ ଲାଗେ। କେଜିଟେ ଦିଅ, କେଜିଟେ। ଇଏ ରାଇ କରା ହୁଏ, ଏମିତି ଜହ୍ନି ରାଇ ହୁଏନି ନା, ପୋଡ଼ିକି ଖାଇବା ବଢ଼ିଆ ଲାଗେ।
ପଲିଥିନ୍ ଗୋଟେ ଦେଇଦେବେ।
ଫ୍ରିଜରେ ରଖିଦେବ ଯଦି ବହୁତ ଭଲ, ଯଦି ଜାଗା ଥିବ। ବାହାରେ ରଖିଲେ ଟିକେ ଶୀଘ୍ର ସାରିବା। ଆଉ
ଏଟା କେତେ ଅଛି?
ଏଟା 20 ଟଙ୍କା ଲେଖେ ଥାଇ ଦେଖିବା।
କିଲେ ନେଇକି କ'ଣ କରିବ?
ଅଧ କେଜି ନବ।
ବହୁତ ଗୁଡ଼ ଲାଗିବ।
ଅଧ କେଜି ନବ? ମୁଁ ଗୁଡ଼ ନେବି ଆଜି।
ଇଏ ବି ଖାଆନ୍ତିନି ହେଲା, ଖଟା ଜିନିଷ।
ଅଧ କେଜି ନବ ତମେ? କେଜି?
ଇଏ ନେଇଯିବ।
ଆମ୍ବଡ଼ା।
କରଡି।
ତ ସାଙ୍ଗମାନେ, ପରିବା କିଣିକି ଆଣିକି ଆଉ ଟାଇମ୍ ହେଲାନି ନା, ରିଦ୍ଧିକୁ ସିଆଡ଼ୁ ସିଆଡ଼ୁ ଧରିକି ପଳେଇ ଆସିଲି। ଆଉ ତାପରେ ସେ ଟିକେ ପରି ଘରେ ଟିକେ ବସି ପଡ଼ିଲା। ତାର ଦେଖିଲି ଜ୍ୱର ନଥିଲା। ଆଉ ମୁଁ କହିଲି ହଉ, ପିଲାଟା ତ ତା ବାପା ନାହାନ୍ତି, ତାକୁ ବୋର୍ ଲାଗୁଛି। ଆଉ ଏବେ ବର୍ଷା ହେଉଛି ନା, ବାହାରକୁ ଖେଳିବାକୁ ଯାଉନି। ଆଜି ଟିକେ ହେଉଛି ଖରା ପାଗ ହେଇଛି, ତ ତାଙ୍କ ଘରେ ହେଉଛି ଟିକେ ଖେଳି ଦେଇକି ପଳେଇ ଆସିଲୁ ଆମେ। ଆଉ ତାପରେ ଆସିକି ଦେଖିଲା ବେଳକୁ ଘରେ ପୁଣି ହେଉଛି ତାର ଟିକେ ଜ୍ୱର ହେଇଗଲା। ଜ୍ୱର ଟେମ୍ପରେଚର ଅଛି, 100 ଉପରେ ଥିବ। ତାକୁ ପାରାସିଟାମଲ ଗୋଟେ ଡୋଜ୍ ଦେଇଦେଇଛି, କାରଣ ଜ୍ୱର ଥିଲେ ସେ ବିଲକୁଲ ଖାଇବନି ନା। ଜ୍ୱରଟା ଟିକେ ଛାଡ଼ିଗଲେ ଦେହରେ ତାକୁ ଖାଇବାକୁ ଦେବି। ଏଣୁ 10-15 ମିନିଟ୍ରେ ଛାଡ଼ିଯିବ। ଆଉ ଆଜି ହେଉଛି ମୁଁ ବନେଇ ନେଇଛି ସୋୟାବିନ୍ ତରକାରୀ। ଆଜି ତ ମଙ୍ଗଳବାର, ବିନା ପିଆଜ ରସୁଣରେ। ଆଉ ସବୁ ପନିପରିବା ସରିଯାଇଥିଲା, ତ ମୁଁ ଯାଇକି ପନିପରିବା ନେଇ ଆସିଛି। କିନ୍ତୁ ସକାଳୁ ବନେଇ ଦେଇଥିଲି, ସୋୟାବିନ୍ ତରକାରୀଟା ବନେଇ ଦେଇଥିଲି। ରିଦ୍ଧିର ବି ବହୁତ ପସନ୍ଦ, ବନେଇ ନେଇଥିଲି। ମୁଁ କହିଲି ସକାଳେ ଖାଇକି ଯିବ ବୋଲି, ସିଏ ହେଉଛି ଆଉ ଖାଇକି ଗଲାନି। ସେ ଚୁଡ଼ା ଟିକେ ଚକଟି ଦେଇଥିଲି, ତାକୁ ଖାଇକି ଯାଇଥିଲା। ତ ଆଜି ହେଉଛି ଆଉ ବେଶୀ କିଛି କରିପାରିଲିନି। ସେ ପରି ଘରେ ଠିଆ ହେଇକି ଗପିକି, ତାର ବିନା ପିଆଜ ରସୁଣ ଆଉ କ'ଣ କରିବି? ସୋୟାବିନ୍ ତରକାରୀ, ଡାଲି କରିବି ବୋଲି ଭାବିଥିଲି, କିନ୍ତୁ ଆଜି ଆଉ ଡାଲି କରିପାରିବିନି। ସୋୟାବିନ୍ ତରକାରୀ ହେଇଛି। ଆଉ ରିଦ୍ଧି ପାଇଁ ଏତିକି ଟିକେ ଭାତ କରିଦେଇଛି। ଆଉ ତାକୁ ଟିକେ ଲେମ୍ବୁ ହେଉଛି ସେଥିରେ ଟିକେ ପକେଇକି ଦେଇଦେବି ଯେ ତାକୁ ଟିକେ ଖଟା ଖଟା ଲାଗିଲେ ତାକୁ ଟିକେ ଭଲ ଲାଗିବ। ରିଦ୍ଧିକୁ ଯାଉଛି ଦେଇଦେବି। ହେଉଛି ମୋତେ ଆଜି ହେଉଛି ବିଲକୁଲ ଆଉ ଭାତ, ମୋତେ ହେଉଛି ଭାତ ଖାଇବାକୁ ଆଜି ବିଲକୁଲ ଭଲ ଲାଗୁନି। ଦେଖିବା କ'ଣ ଗୋଟେ ଖାଇବେ। ଆଉ ମାନେ ଖାଇବାକୁ ଆଉ ମୋତେ ମାନେ ଆକ୍ଚୁଆଲି ବିଲକୁଲ ଇଚ୍ଛା ହେଉନି। ଯଦି ଭୋକ ନ ଲାଗନ୍ତା ମଣିଷ ମାନେ ବିଲକୁଲ ଏଇ ଖାଇବା, ପିଇବା, ରାନ୍ଧିବା, ବାସନ ମାଜିବା, ସବୁ କାମ ସେଇ ଖାଇବା ଉପରେ। ତେଣୁ ଖାଇବାଟା ଯଦି ନଥାନ୍ତା ସେଟା କେତେ ଆଉ କିଛି କାମ କରିବାକୁ ପଡ଼ିବନି। ଭୋକ ହେଲାଣି? ଦେବି ଖାଇବାକୁ? ମୁଁ ଯାଉଛି ତାକୁ ବାଢ଼ି ଦିଏ, ତାକୁ ଦେଇଦିଏ। ତ ସାଙ୍ଗମାନେ, ରିଦ୍ଧିର ଜ୍ୱରଟା କମୁନି। ଆଉ ମାନେ ଜ୍ୱର ଆସିବାର ଗ୍ୟାପ୍ଟା ଦିନକୁ ମାନେ ଥରକୁ ଥର ବଢ଼ିବାକୁ ତାର କମିଯାଉଛି। ତାର 7 ଘଣ୍ଟାରେ ଥରେ ଲେଖେ ଜ୍ୱର ଆସୁଥିଲା, 7 ଘଣ୍ଟା, 7.5 ଘଣ୍ଟାରେ। ଏବେ କିନ୍ତୁ ଯେଉଁ ଆସିଲା 2ଟା ବେଳକୁ ଦେଇଥିଲି, 5:30 ବେଳକୁ ପୁଣି ହେଉଛି ତାର ଦେହ ପୁଣି ଗରମ ହେଇଗଲା, ପୁଣି ଜ୍ୱର ଆସିଲା। ତେଣୁ ରାତିରେ ପୁଣି ହଇରାଣ ହେବ। ତେଣୁ ମୁଁ ଯାଉଛି, ଆମର ଏଇ କଲୋନୀ ଜଷ୍ଟ ଗେଟ୍ ପାଖରେ ଜଣେ ଡକ୍ଟର ଅଛନ୍ତି, ତାଙ୍କୁ ନେଇକି ଦେଖେଇଦେବି। ଯଦି ଛୋଟ ଛୁଆଙ୍କର ଜ୍ୱର ହେଲା ଆଉ ଏତେବେଳକୁ ବି ଇଏ ନାହାନ୍ତି, ମାନେ ପୁରା ଘର କାମ କରିକି ଛୁଆ ପୁଣି ତାକୁ ମାନେ ସିଏ ମାନେ ବେଶୀ ମାନେ ଏମିତି କୁନ୍ଥୁ କୁନ୍ଥୁ ହୁଏନି। ତାର ଦେହ ଖରାପ ହେଇଥିଲେ ବି ସେ ତାର ମାନେ ବହୁତ ଟଲରେଟ୍ କରିନିଏ, କିନ୍ତୁ ଖିଆପିଆ କିଛି ଠିକ୍ରେ କରୁନି। ତେଣୁ ଯାଉଛି ତାକୁ ଟିକେ ଡକ୍ଟରଙ୍କ ପାଖକୁ ନେଇଯିବି, ନହେଲେ ବେଶୀ ରାତି ହେଲେ ସେଠୁ ସେ ଦେଖୁଥିବେ କି ନ ଦେଖୁଥିବେ। ତେଣୁ ଯାଉଛି ତାକୁ ଟିକେ ଦେଖେଇକି ନେଇ ଆସେ। ସେ 3.5 ଘଣ୍ଟାରେ ଏଥର ଜ୍ୱର ଆସିଯାଇଛି, 7 ଘଣ୍ଟାରେ ଆସିଥିଲା। ଦିନକୁ ଦିନ ମାନେ ଥରକୁ ଥର ଗ୍ୟାପ୍ଟା ବଢ଼ିଲେ ଜାଣିବ ଯେ ହେଉଛି ମେଡ଼ିସିନଟା କାମ କରୁଛି। ମୁଁ ତ କିଛି ମେଡ଼ିସିନ ଦେଇନି, ଜଷ୍ଟ ହେଉଛି ତାକୁ ଖାଲି ପାରାସିଟାମଲ୍ ଦେଉଛି। ଆଉ ତାର ବି ପେଟଟା ଟିକେ କାଟିବ କାଟିବ ବୋଲି କହୁଛି। ପେଟରେ କ'ଣ ଇନଫେକ୍ସନ୍ ଥିବ କି କ'ଣ ଥିବ, ତେଣୁ ଡକ୍ଟରଙ୍କୁ ଦେଖେଇଦେବାଟା ଭଲ। ତ ସାଙ୍ଗମାନେ, ରିଦ୍ଧିକୁ ଡକ୍ଟରଙ୍କୁ ଦେଖେଇକି ପଳେଇ ଆଇଲି। ଯେଉଁ ଡକ୍ଟରଙ୍କୁ ଆକ୍ଚୁଆଲି ଦେଖେଇବାକୁ ଯାଇଥିଲି, ସିଏ ମାନେ ତାଙ୍କର ବହୁତ ଭିଡ଼। ତ ସିଏ କହିଲେ ଯେ ଆଜି ଆଉ ନମ୍ବର ହେଇପାରିବନି, ଆଜି ଆଉ ପେସେଣ୍ଟ ଦେଖିପାରିବନି, କାଲି ସକାଳେ। ତ ଆଉ ଜଣେ ମ୍ୟାଡ଼ାମଙ୍କ ପାଖକୁ ନେଇକି ଗଲି, ସିଏ ଦେଖିଲେ ଆଉ ସେ କିଛି ଦେଇନାହାନ୍ତି, ଜଷ୍ଟ ନର୍ମାଲ ପାରାସିଟାମଲ୍ ଆଉ ଭିଟାମିନ୍ ସି। ପାରାସିଟାମଲ୍ ତ ମୋର ଅଛି 250 mg, ଆଉ ଖାଲି ଭିଟାମିନ୍ ସି ନେଇକି ଆସିଛି। କହିଲେ କାଲି ସୁଦ୍ଧା ଯଦି ଜ୍ୱର ନ କମିବ, କୋଭିଡ଼ ଟେଷ୍ଟ ଆଉ ତା ସହିତ ୟୁରିନ୍ ଟେଷ୍ଟ ଆଉ କ'ଣ ଦୁଇ ତିନିଟା ଟେଷ୍ଟ କହିଛନ୍ତି କରିବାକୁ। ତ ତାକୁ ହେଉଛି ଧରିକି ପଳେଇ ଆଇଲି। ଏବେ ତ ଖାଇଛି ମେଡ଼ିସିନ, ମାନେ ଏବେ ତ ପାରାସିଟାମଲ୍ ଖାଇଛି, ତାର ଟିକେ ଟେମ୍ପରେଚର୍ ନାହିଁ। ତ ନେଇକି ପଳେଇ ଆସିଛି, ପେଷ୍ଟ୍ରି ଆଉ ଡୋନଟ୍ ନେଇକି ପଳେଇ ଆସିଛି। ସିଧା କରିଦେ, ହଁ, ସିଧା କରିଦେ। କ'ଣ ଭଲ ଲାଗୁନି? ତ ଡୋନଟ୍ ନେଇକି ପଳେଇ ଆସିଥିଲା, ବର୍ତ୍ତମାନ କହୁଛି ଭଲ ଲାଗୁନି। ହଉ ନ ଖା, ମୁଁ ଖାଇଦେବି, ପେଷ୍ଟ୍ରିଟା ଖାଇଦେ। ତ ଖାଉଛି ବସିକି। ତ ଯାଉଛି ଆହୁରି କପଡ଼ା ମେଞ୍ଚେ ହବ ଅଛି, ତାକୁ ଯାଇକି ଶୁଖେଇବି। ତ ସାଙ୍ଗମାନେ, ଆଜିର ଭିଡ଼ିଓଟି ଏଇଠି ରଖୁଛି, କାରଣ ତାର ଦେହ ଖରାପ ଅଛି ନା, ତାକୁ ଟିକେ ଏକ୍ସଟ୍ରା ଆଟେନସନ୍ ଦେବାକୁ ପଡ଼ିବ, ଏକ୍ସଟ୍ରା କେୟାର ନେବାକୁ ପଡ଼ିବ। ତେଣୁ ଭିଡ଼ିଓଟି ଆଜି ଏଇଠି ରଖୁଛି। ପୁଣି ଆଉ ରୋଷେଇବାସ ଆଉ କ'ଣ କରିବି? ସେଇ ଅଛି ସୋୟାବିନ୍ ତରକାରୀ ଅଛି ସକାଳର। ଆଉ ରିଦ୍ଧି ତ କିଛି ଖାଇବନି, ମୋରି ଡ୍ରେସ୍ରେ ପୋଛି ପକଉଛି। କପଡ଼ା ହେଇଠି ଥୁଆ ହେଇଛି, କପଡ଼ାରେ ନ ପୋଛିକି ମୋରି ଡ୍ରେସ୍ରେ ଆଣିକି ପୋଛିଦେବ। ତ ଆଉ ଆଜି ରୋଷେଇବାସ କିଛି କରିବାର ନାହିଁ, ଦୁଇ ଜଣ ରହିଛୁ ନା, ଆଉ କ'ଣ ଆଉ ରୋଷେଇବାସ କରିବାକୁ କିଛି ଇଚ୍ଛା ହେଉନି। ତ ଆଜିର ଭିଡ଼ିଓଟି ଏଇଠି ରଖୁଛି। ପୁଣି ଦେଖାହେବ କାଲି ଗୋଟେ ନୂଆ ଦିନ ସହିତ, ଗୋଟିଏ ନୂଆ ସକାଳ ସହିତ। ସେତେବେଳେ ଯାଏ ନମସ୍କାର, ଜୟ ଜଗନ୍ନାଥ। ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। Bye bye, take care, love you.